ହିଟୱେଭ୍ ମୁକାବିଲା ପାଇଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହେଲା ଗାଇଡଲାଇନ୍। ଏନେଇ ଝାରସୁଗୁଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ହିଟୱେଭ୍ ମୁକାବିଲା କରିବା ପାଇଁ ବିଭିନ୍ନ ସ୍ଥାନମାନଙ୍କରେ ଜଳଛତ୍ର ଖୋଲିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଆସନ୍ତା ମାର୍ଚ୍ଚ 15 ତାରିଖ ସୁଦ୍ଧା ଜିଲ୍ଲା ଜଳଛତ୍ର ଖୋଲାଯିବ। ଏହା ସହିତ କଳକାରଖାନା ଓ ଖଣି ଅଞ୍ଚଳରେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କୌଣସି ଲୋଡିଂ କିମ୍ବା ଅନଲୋଡିଂ କାର୍ଯ୍ୟ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହ ଡ୍ରାଇଭରମାନଙ୍କ ପାଇଁ ସ୍ୱତନ୍ତ୍ର ସେଡ୍ ନିର୍ମାଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଖାଲି ସେତିକି ନୁହେଁ, ବସ୍ରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ପାଣି ଓ ବରଫ ରଖିବା ପାଇଁ ବସ୍ ମାଲିକମାନଙ୍କ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ।
ଆଇଏମ୍ଡିର ଆକଳନ ଅନୁଯାୟୀ ଆକ୍ଚୁଆଲି ଏଥର ଟିକେ ଆଟମସ୍ଫିରିକ୍ ଟେମ୍ପରେଚର ହାଇ ରହିବ। ସେ ସମ୍ପର୍କରେ ଆମେ ଅଲରେଡ଼ି ଅବଗତ ଅଛୁ ଏବଂ ଜିଲ୍ଲା ସ୍ତରରେ ଯାହା ପ୍ରାକ୍ ପ୍ରସ୍ତୁତି କରିବା କଥା ଅଲରେଡ଼ି ଆମେ କରିଛୁ। ସବୁଠୁ ବଡ଼ କଥା ହେଉଛି ଆୱାରନେସ୍। ଆମେ ଫିଲ୍ଡ ଲେଭେଲରେ ଆୱାରନେସ୍ କରିବା ପାଇଁ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଟ୍ରେନିଂ କମ୍ପ୍ଲିଟ୍ ହେଇଛି। ଆମେ ବର୍ତ୍ତମାନ ଆମର ବିଭିନ୍ନ ସ୍କୁଲ କଲେଜ ସ୍ତରରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମର ବିଡ଼ିଓ ଏବଂ ବିଓ ମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ବର୍ତ୍ତମାନ ଆୱାରନେସ୍ ଆମର ଚାଲିଛି। ତା ଛଡ଼ା ଆଉ ଯାହା ଆମର ପ୍ରସ୍ତୁତି ହେବା କଥା, ଡ୍ରିଙ୍କିଂ ୱାଟର୍ ପାଇଁ ଆମେ ଆମର ଯେତେ ଡିଫଙ୍କ୍ଟ ଟ୍ୟୁବୱେଲ୍ ଥିଲା ସବୁଯାକ ଆମେ ମାର୍ଚ୍ଚ 15 ପୂର୍ବରୁ ଫଙ୍କସନାଲ୍ କରେଇବୁ। ଆମର ଯେତେ ଜଳଛତ୍ର ଲାଷ୍ଟ ଇୟର୍ ଖୋଲା ହେଇଥିଲା, ଏଥର ଆମେ ସେଥିରେ ପାଖାପାଖି 20% ଆମେ ଏଥର ଏନହାନ୍ସ କରୁଛୁ। ଜଳଛତ୍ର ସଂଖ୍ୟା ଆମର ଏଥର 20% ଆମର ବଢ଼ିବ। ସବୁଯାକ ମେଡ଼ିକାଲରେ ଆମର ହିଟ୍ ୱେଭ୍ ଚାମ୍ବର ଅଲରେଡ଼ି ଖୋଲିବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଏବଂ ଯେଉଁଠି ଆମର ଏସିର ସୁବିଧା ଅଛି, ସେଠି ଏସି ଗୁଡ଼ାକୁ ଫଙ୍କସନାଲ୍ କରାହେଉଛି। ଯେଉଁଠି ଏସି ସୁବିଧା ନାହିଁ, ସେଠି ଆମେ କୁଲର ବ୍ୟବସ୍ଥା କରୁଛୁ। ଏବଂ ଇଭିନ୍ ଆମେ ଆମର ଯେଉଁ ଷ୍ଟ୍ରେ କ୍ୟାଟଲ୍ସ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଆମେ ଭାଟ୍ ନିର୍ମାଣ ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦେଇଛୁ। ଆମର ଲେବରମାନଙ୍କର ୱାର୍କିଂ ଆୱାରରେ ଆମେ ଚେଞ୍ଜ କରିବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦିଆହେଇଛି ଏବଂ ବସ୍ର ଟାଇମିଂ ମଧ୍ୟ ଆବଶ୍ୟକ ସ୍ଥଳେ ପରିବର୍ତ୍ତନ କରାହେବ ଏବଂ ପ୍ରତି ବସ୍ରେ ପାଣିର ବ୍ୟବସ୍ଥା ରହିବ, ଫାଷ୍ଟ ଏଡ଼୍ ବ୍ୟବସ୍ଥା ରହିବ, ବରଫ ରହିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।